ସୀମାରେ ଶାନ୍ତି ସ୍ଥାପନ ପାଇଁ ଭାରତ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତ ଚୀନ ମଧ୍ୟରେ 29ତମ କୂଟନୈତିକ ବୈଠକ ଅନୁଷ୍ଠିତ। ସୀମା ବିବାଦ ମଧ୍ୟରେ ଏଲ୍ଏସିରେ ଶାନ୍ତି ପାଇଁ ବେଜିଂରେ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ବୈଠକ ଅନୁଷ୍ଠିତ ହୋଇଛି। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଓ ଶାନ୍ତି ସ୍ଥାପନ ପାଇଁ ଉଦ୍ୟମ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ବୈଠକରେ ଭାରତ ଏଲ୍ଏସିରୁ ସୀମା ପ୍ରତ୍ୟାହାର କରିବା ଉପରେ ଜୋର ଦେଇଛି। ଭାରତର ବୈଦେଶିକ ମନ୍ତ୍ରାଳୟ ପ୍ରେସ୍ ରିଲିଜ୍ କରି ଏହି ସୂଚନା ଦେଇଛି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ବୈଠକ ସରିଛି। ଆଲୋଚନା ସମୟରେ କୂଟନୈତିକ ଓ ସାମରିକ ଚ୍ୟାନେଲ ଖୋଲା ରଖିବା ଉପରେ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଗତ ବର୍ଷ ନଭେମ୍ବରରେ ଦୁଇ ଦେଶ ମଧ୍ୟରେ 28ତମ କୂଟନୈତିକ ବୈଠକ ବସିଥିଲା। ପରବର୍ତ୍ତୀ ଖବର, ଆଗକୁ ଆହୁରି ତାତିବ ଓଡ଼ିଶା। 3 ଡିଗ୍ରୀ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 38ରୁ 40 ଡିଗ୍ରୀ ଏବଂ ଉପକୂଳ ଓ ଉତ୍ତର ଓଡ଼ିଶାର ତାପମାତ୍ରା 36ରୁ 38 ଡିଗ୍ରୀ ଛୁଇଁବ। ଅନ୍ୟପଟେ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ହାଲୁକା ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ରାୟପୁର। ଛତିଶଗଡ଼ର ରାଜଧାନୀ ରାୟପୁର ରେଲୱେ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 7ରେ ଥିବା ଦୁଇଟି ଦୋକାନରେ ବୁଧବାର ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଛି। ନିଆଁରେ ଦୁଇଟି ଯାକ ଦୋକାନ ଜଳି ସମ୍ପୂର୍ଣ୍ଣ ଭାବେ ପାଉଁଶ ହୋଇଯାଇଛି। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଏଥିରେ କୌଣସି ମାନବୀୟ କ୍ଷୟକ୍ଷତି ହୋଇନାହିଁ। ଆର୍ପିଏଫ୍ ମୁତାବକ, ପ୍ଲାଟଫର୍ମ ନମ୍ବର 7 ସ୍ଥିତ ଦେବଭୋଗ ମିଲ୍କ ପାର୍ଲର ଓ ଗୋଟିଏ ଚା ଦୋକାନରେ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଦୁଇଟି ଯାକ ଦୋକାନ ଜଳି ସମ୍ପୂର୍ଣ୍ଣ ଭାବେ ପାଉଁଶ ହୋଇଯାଇଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ମନରେଗା ପାରିଶ୍ରମିକ 10 ପ୍ରତିଶତକୁ ବୃଦ୍ଧି ହୋଇଛି। ଗ୍ରାମାଞ୍ଚଳ ଶ୍ରମିକଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକରେ 3ରୁ 10% ବୃଦ୍ଧି କଲେ କେନ୍ଦ୍ର ସରକାର। ନୂଆ ପାରିଶ୍ରମିକ ଅନୁସାରେ ଓଡ଼ିଶା ଶ୍ରମିକ ପାଇବେ 254 ଟଙ୍କା ମଜୁରୀ। ଆସନ୍ତା ଏପ୍ରିଲ 1ରୁ ନୂଆ ମଜୁରୀ ଲାଗୁ ହେବ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ, 2024-25 ତୁଳନାରେ ବେତନ ହାର ଉତ୍ତରପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ସର୍ବନିମ୍ନ 3% ବୃଦ୍ଧି ପାଇଛି। ଏଥିସହିତ ଗୋଆରେ ବେତନ ସର୍ବାଧିକ ବୃଦ୍ଧି କରାଯାଇଛି। ଏହି କ୍ରମରେ ମଜୁରୀ ହାର 10.6% ବୃଦ୍ଧି ପାଇଛି। ପଶ୍ଚିମବଙ୍ଗ ଭଳି ରାଜ୍ୟରୁ ପାଣ୍ଠି ରୋକିବା ନେଇ ବିବାଦ ଦେଖାଦେଇଥିବା ବେଳେ ସରକାର ଏହି ହାରରେ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ପୁଣି ଥରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଭୋର 5ଟା 44 ମିନିଟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର ଗଭୀରତା 124 କିଲୋମିଟର ଥିବାବେଳେ ରିକ୍ଟର ସ୍କେଲରେ ତୀବ୍ରତା 4.2 ରହିଛି। ଭୂକମ୍ପରେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଭୂକମ୍ପ ଭୟରେ ଲୋକେ ଘରୁ ବାହାରି ଆସିଥିଲେ। ତେବେ ନ୍ୟାସନାଲ୍ ସେଣ୍ଟର ଫର୍ ସେସମୋଲୋଜି ଅନୁସାରେ ଚଳିତ ମାସ ପ୍ରାରମ୍ଭରେ ମଧ୍ୟ ଆଫଗାନିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 4.5 ରହିଥିବା ବେଳେ ଏହାର କେନ୍ଦ୍ର ପାଖାପାଖି 169 କିଲୋମିଟର ଗଭୀର ରହିଥିଲା। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ପୁଲିସ ଭଇଁସା ଗ୍ରାମର ଦୁଇ ଜଣ ଲୋକଙ୍କ ନିକଟରୁ ବିପୁଳ ପରିମାଣର 500 ଟଙ୍କିଆ ନକଲି ନୋଟ୍ ଜବତ କରିଛନ୍ତି, ଯାହାର ମୂଲ୍ୟାଙ୍କନ ପ୍ରାୟ 1,37,000 ଟଙ୍କା। ଗିରଫ ଅଭିଯୁକ୍ତ ହେଉଛନ୍ତି ଭଇଁସା ନିବାସୀ ବରୁଣ ପାଣୁଆ ଓ ଦେଓଗାଁ ଥାନା ଅନ୍ତର୍ଗତ ବୁଢ଼ାବାହାଲ ନିବାସୀ ରୋହିତ ବସ୍ତିଆ। ସୂଚନା ମୁତାବକ, ଭଇଁସା ଗ୍ରାମର ସଂକୀର୍ତ୍ତନ ନାମଯଜ୍ଞର ଆୟୋଜନ କରାଯାଇଥିଲା। ଉକ୍ତ ସଂକୀର୍ତ୍ତନରେ ଭାଗ ନେଇଥିବା କଳାକାରଙ୍କୁ ନକଲି ଟଙ୍କା ଦିଆଯାଇଥିଲା। ନକଲି ଟଙ୍କାକୁ ଚିହ୍ନଟ କରି କଳାକାରମାନେ ପାଟିତୁଣ୍ଡ କରିବାରୁ ସତ କଥା ପଦାକୁ ଆସିଥିଲା। ବରୁଣ ପାଣୁଆ ନକଲି ଟଙ୍କା ଦେଇଥିବା ଜଣାପଡ଼ିଥିଲା। ସୂଚନା ପାଇ ପାଟଣାଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।